ବିଜେପିର ମନ୍ତ୍ରୀମାନେ କହୁଛନ୍ତି ଯେ ଭୋଟ ଚୋରି ହେଇଛି। ଆଚ୍ଛା, ଭୋଟ ଚୋରି ହେଇଛି ବୋଲିକରି କଂଗ୍ରେସ କହୁଛି, ବିଜେପି କହୁଛି, କାରଣ ବିଜେପି ତ ମାନିଲା। ବିଜେପିର ମନ୍ତ୍ରୀମାନେ ଆସିକରି କହିଲେ ଯେ ୱାୟାନାଡ଼ରେ, ରାୟବରେଲିରେ, କନୌଜରେ ଭୋଟ ଚୋରି ହେଇଛି। କଂଗ୍ରେସ କହୁଛି ଭୋଟ ଚୋରି ହେଇଛି, ବିଜେପି କହୁଛି ଭୋଟ ଚୋରି ହେଇଛି, ବିଜେଡ଼ି ଆମର ଏଠି କହୁଛି ଭୋଟ ଚୋରି ହେଇଛି। ନିର୍ବାଚନ କମିଶନ କହୁଛନ୍ତି ନାଇଁ ଆଜ୍ଞା, ସେମିତି କିଛି ହେଇନାହିଁ। ଯଦି ଭୋଟ ଚୋରି ହେଇଛି, ଏଥିପାଇଁ 30 ଦିନ ଭିତରେ ରାଜନୈତିକ ଦଳଗୁଡ଼ିକ କାହିଁକି ଆମକୁ କହିଲେ ନାହିଁ? ଅର୍ଥାତ୍ ଯଦି ଭୋଟର ତାଲିକାରେ କିଛି ଭୁଲ ଅଛି, ସେଥିପାଇଁ କିଏ ଦାୟୀ? ନାଇଁ, ରାଜନୈତିକ ଦଳମାନେ ଦାୟୀ। ନିର୍ବାଚନ କମିଶନ ବଡ଼ ନିର୍ଦ୍ଦୋଷ, ବଡ଼ ନିରୀହ। ନିର୍ବାଚନ କମିଶନ ଆଜି ପର୍ଯ୍ୟନ୍ତ ଗୋଟିଏ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଯେ ଆଜ୍ଞା, CCTV footage କୁଆଡ଼େ ଗଲା? ଆପଣ ତ କହୁଛନ୍ତି ଯେ 5ଟା ପରେ ବହୁତ ଲୋକ ଭୋଟ ଦେଇଛନ୍ତି, ସେ CCTV footage କାହିଁକି ଦେଖାଉନାହାନ୍ତି? ନିର୍ବାଚନ କମିଶନ କହୁଛନ୍ତି ରାଇଟ୍ ଟୁ ପ୍ରିଭେସି ଅଛି ଆଜ୍ଞା, ମହିଳାମାନଙ୍କର ଫଟୋ ଆମେ କେମିତି ଦେଖେଇବୁ? ବାহ, ଆପଣ ଭୋଟ ହେଉଛି କି ନାହିଁ ଦେଖିଲେ, ଭିଡ଼ିଓ ଦେଖେଇଲେ ରାଇଟ୍ ଟୁ ପ୍ରିଭେସି କୁଆଡ଼େ ଚାଲିଯିବ।